ମୁକ୍ତ ଆକାଶ ଦିବ୍ୟାଙ୍ଗ ଉନ୍ନୟନ ସଂଗଠନର ସଭାପତି ବୁଦ୍ଧିନାଥ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଏକ କ୍ରିକେଟ ଓ ଟ୍ରାଇ ସାଇକେଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ସୁଭାଷ ମହାରଣା, ଆର୍ ମୁରଲୀ ମୋହନ ଓ କର୍ପୋରେଟରମାନେ ଯୋଗ ଦେଇଥିଲେ। ଓଡ଼ିଶା ଏ, ଓଡ଼ିଶା ବି ମଧ୍ୟରେ ଏକ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ଏ 10 ଓଭରରେ 182 ରନ୍ କରିଥିବା ବେଳେ ଓଡ଼ିଶା ବି 19.5 ଓଭରରେ 182 ରନ୍ କରି ଗୋଟିଏ ୱିକେଟ୍ ହରାଇ କ୍ରିକେଟ ପ୍ରତିଯୋଗିତାକୁ ବିଜୟ ଲାଭ କରିଥିଲେ। ଏଥିରେ ଓଡ଼ିଶା ଏର ଖେଳାଳି ଲକ୍ଷ୍ମଣ 89 ରନ୍ ସଂଗ୍ରହ କରିଥିଲେ ଏବଂ ଏହି କ୍ରିକେଟ ଖେଳରୁ ଅନେକ ଦିବ୍ୟାଙ୍ଗ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିଲେ। ଏହାପରେ ଏକ ଟ୍ରାଇ ସାଇକେଲ ପ୍ରତିଯୋଗିତା 15 ଜଣଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। କାଳୁ ରାଉତ ପ୍ରଥମ, ବୁଦ୍ଧିନାଥ ରେଡ୍ଡୀ ଦ୍ୱିତୀୟ ସ୍ଥାନ ଏବଂ କୁମାର ପାଣିଗ୍ରାହୀ ତୃତୀୟ ସ୍ଥାନ ଅଧିକାର କରିଥିଲେ ଏହି ପ୍ରତିଯୋଗିତାରେ। ଶେଷରେ ସମ୍ପାଦକ ଏହି ସବୁ କାର୍ଯ୍ୟକ୍ରମ ପରିଚାଳନା କରି ଧନ୍ୟବାଦ ଜଣାଇଛନ୍ତି।
ପ୍ରଥମ ଥର ପାଇଁ ମୁକ୍ତାକାଶ ଭିନ୍ନକ୍ଷମ ସୋସାଇଟି ତରଫରୁ ଭିନ୍ନକ୍ଷମ ମାନଙ୍କ ମଧ୍ୟରେ ଏକ ଖେଳ କମ୍ପିଟିସନ ହଉଛି, କ୍ରିକେଟ ଏବଂ ଟ୍ରାଇସାଇକେଲ କମ୍ପିଟିସନ, ଯୋଉଟା କି ବହୁତ ଉତ୍ସାହଜନକ କାର୍ଯ୍ୟକ୍ରମ, ଯୋଉଠି ଆମେ ପୂର୍ଣ୍ଣାଙ୍ଗ ମଣିଷ ହେଇକି ବି ନା ହସରେ ରହିପାରୁଛୁ, ନା ଖୁସିରେ ରହିପାରୁଛୁ, ନା ଖେଳୁଛୁ ବୁଲୁଛୁ। କିନ୍ତୁ ସେଇମାନଙ୍କ ଭିତରେ ଯୋଉ ଉତ୍ସାହ ଯୋଉ ତିଆରି ହେଇଛି, ସେ ଆମକୁ ମଧ୍ୟ ବାଟ ବତଉଛନ୍ତି ଯେ ଜୀବନରେ ଅନେକ କିଛି କଷ୍ଟ ଆସିବ, କିନ୍ତୁ ତାକୁ ସବୁ କାଟି କାଟିକି ମଣିଷ ବଞ୍ଚିବା ଉଚିତ, ଯୋଉଟା କି ଆଜି ଭିନ୍ନକ୍ଷମ ମୁକ୍ତାକାଶ ସୋସାଇଟି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ତିଆରି କରିଛନ୍ତି।
ମଣିବାବୁ, ଗଞ୍ଜାମ ଜିଲ୍ଲା ଦିବ୍ୟାଙ୍ଗ ସଂଘର ସଭାପତି। ଆଜି ଦିନଟି ମୁଁ କହିବି ରେଶମୀ ସହର ବ୍ରହ୍ମପୁର ପାଇଁ ଏକ ଐତିହାସିକ ଦିନ। ପୂର୍ବରୁ ଯେତେ ଏହା ହେଉଛି ଖଲିକୋଟ କଲେଜରେ ଏକ ଅଭୁଲା ଇତିହାସ, ଯେଉଁ ଷ୍ଟାଡିୟମରେ ଖେଳ ଅନୁଷ୍ଠିତ ହେଉଛି। ଆଜି ଗଞ୍ଜାମ ଜିଲ୍ଲା, ଓଡ଼ିଶାରେ ମଧ୍ୟ ସାରା ରାଜ୍ୟରୁ ବଛା ବଛା ପିଲାମାନେ ଆସିଛନ୍ତି, ଯେଉଁମାନେ they are participate in physical challenged para cricket match। ଆଉ ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହାକି ମୁକ୍ତ ଆକାଶ ତରଫରୁ ଏ ସଂଗଠିତ କରାଯାଇଛି। ଆଉ ଏହା ହେଉଛି ଆର ମୁଖ୍ୟ ଲକ୍ଷ୍ୟ ହେଲା ଯୋଉ ଦିବ୍ୟାଙ୍ଗ ମାନଙ୍କ ହୃଦୟ ଭିତରେ ଯୋଉ ଅନ୍ତର୍ନିହିତ ଗୁଣାବଳୀ ଅଛି, ତାକୁ ପରିପ୍ରକାଶ କରିବା ପାଇଁ ଏହା ଗୋଟେ ସୁଯୋଗ କହିଲେ ଭୁଲ ହବନି।
ମୋ ନାଁ କାନା ମହାପାତ୍ର। ମୁଁ ମୁକ୍ତ ଆକାଶ ଦିବ୍ୟାଙ୍ଗ ଉନ୍ନୟନ ସଂଗଠନର ସମ୍ପାଦକ। ଆଜି ଆମର ବିଶ୍ୱ ଦିବ୍ୟାଙ୍ଗ ଦିବସ ଆରମ୍ଭ ହେବ। ଆମେ ଗୋଟେ ପ୍ରତିଯୋଗିତା କରୁଛୁ, ଯୋଉଟାକି କ୍ରିକେଟ ମ୍ୟାଚ୍ ଏବଂ ଟ୍ରାଇସାଇକେଲ ରେସିଂ ପ୍ରୋଗ୍ରାମ। ଆଜି ଆମର ଏ ପ୍ରୋଗ୍ରାମରେ ମେୟର ସଂଘମିତ୍ରା ଦଳେଇ, ପୂର୍ବତନ ବିଡ଼ିଓ ଅଧ୍ୟକ୍ଷ ସୁଭାଷ ମହାରଣା, ଏମଏଲଏ ଆଉ ଅର୍ବାନ ବ୍ୟାଙ୍କର ପ୍ରେସିଡେଣ୍ଟ କେ ମୁରଲୀ ମୋହନ, ଅନ୍ୟାନ୍ୟ କର୍ପୋରେଟର ମାନେ ଯୋଗ ଦେଇଥିଲେ। ଆଉ ଦିଟା ଟିମ୍ ମଧ୍ୟରେ ଆଜି ଏଟା କ୍ରିକେଟ ମ୍ୟାଚ୍ ଆରମ୍ଭ କରିଥିଲେ। ମେୟର ସଂଘମିତ୍ରା ମ୍ୟାଡ଼ାମ ଟସ୍ ପକେଇ team B, team A toss ଜିତିଲେ। ଆଉ ଟିମ୍ ହେଲା ଟିମ୍ ଏ ବ୍ୟାଟିଂ କରୁଛନ୍ତି, ଟିମ୍ ବି ଫିଲ୍ଡିଂ କରୁଛନ୍ତି। ତାକୁ ୱାର୍ଲଡ ବିଶ୍ୱ ଭିନ୍ନକ୍ଷମ ଦିବସ ଆମର ଉତ୍କଳ ହାଲ ମା ବୁଢୀ ଠାକୁରାଣୀ ଛକଠାରେ ଏକ ସଭା କାର୍ଯ୍ୟ କରାହବ। ସେ ସଭା କାର୍ଯ୍ୟରେ ୱିନିଂ ଆଣ୍ଡ ରନର ଆଉ man of the match, man of the series ସମସ୍ତଙ୍କୁ ଏଇ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।